ପଡ଼ିବ। ଆମେ ସଂକ୍ଷେପରେ କିଛି ସେମାନଙ୍କୁ ଦେବୁ, ସୂଚନା ଦେବୁ। କାରଣ ଆପଣମାନେ ଜାଣିଛନ୍ତି, ଜିଲ୍ଲାରେ ଦିନକୁ ଦିନ ମୃତ୍ୟୁହାର ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ତାର ମୃତ୍ୟୁହାର ବଢ଼ିବାର ମୁଖ୍ୟ ବର୍ତ୍ତମାନ କାରଣ ହେଉଛି ଗାଡ଼ି ଚଲେଇଲା ବେଳେ ମଦ୍ୟପାନ କରିକି ଗାଡ଼ି ଚଲେଇବା ଏବଂ ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଲେଇବା ଯୋଗୁଁ ଇଏ ବିପଦ ବର୍ତ୍ତମାନ ସମସ୍ତଙ୍କୁ ଆସୁଛି ଏବଂ ଅକାଳରେ ଗୁଡ଼ାଏ ଲୋକଙ୍କର ମୃତ୍ୟୁବରଣ ହେଉଛି, ଯେଉଁଟାକି ଜିଲ୍ଲା ରାଜ୍ୟସ୍ତରରେ ଉଦ୍ବେଗର କାରଣ। ତେଣୁ ମାସ ତମାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଇଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଠାରେ ମୁଁ ଯେଉଁମାନେ ଉପସ୍ଥିତ ଅଛନ୍ତି।
ମୋର ସବୁ ମିଡ଼ିଆ ବନ୍ଧୁ ଏବଂ ଉପସ୍ଥିତ ସମସ୍ତ ଡ୍ରାଇଭର, କଣ୍ଡକ୍ଟର ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତ ସାର୍ କହିଲେ କିଛିଟା, କିନ୍ତୁ ମୁଁ ସ୍ପେସିଫିକ୍ ହିସାବରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ସରକାର ଗୋଟେ ପ୍ରାବଧାନ ରଖିଛନ୍ତି। ପ୍ରତ୍ୟେକ ବସ୍ରେ ଆମର ଯେଉଁ ବସ୍ ଷ୍ଟେଟ୍ କ୍ୟାରିୟର ଯେଉଁଟା ଚାଲିଛି, ସେ କ୍ଷେତ୍ରରେ ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ଟ୍ରାଭେଲ କରିବେ, ତାଙ୍କୁ କନସେସନ୍ ଦେବାର ପ୍ରୋଭିଜନ ମଧ୍ୟ ରଖିଛି। ସେଇଟା ବିଭିନ୍ନ କ୍ୟାଟାଗୋରୀ, ବିଭିନ୍ନ ପରସେଣ୍ଟେଜ ଅନୁସାରେ ସେଇଟା ଡିସାଇଡ଼ ହେଇଥାଏ। ସେଇଟା ଆପଣମାନେ ଜାଣିବା ପାଇଁ ଖାଲି ମୁଁ କହୁଛି ଏଇଟା।